ପୁଣ୍ୟ ଚିତ୍ରୋତ୍ପଳା ନଦୀ କୋଶଲି ସୂତ୍ରୟ ପୁଣ୍ୟ ପୁଣ୍ୟ ମଜ୍ଜାର କେଶରୀ।
ଜୁହାର, ମୁଇଁ ଅଜିତ କୁମାର ଭୋଇ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆକେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆମେ ଆଦିଭୂମି ନାଁରେ ଗୋଟେ ସିରିଜ୍ ଆରମ୍ଭ କରିଛୁ। ତାର କେତେଟା ଏପିସୋଡ଼ରେ ଆମର ଏଇ ଅଞ୍ଚଳର ମୂଳ ଦର୍ଶନଟା କାଣା ଥିଲା ତାହାକେ ନେଇକରି ବିଭିନ୍ନ ମନୀଷୀମାନଙ୍କର ଗବେଷଣାତ୍ମକ ତଥ୍ୟ ଆମେ ଆପଣମାନଙ୍କର ସାମ୍ନାରେ ଉପସ୍ଥାପନା କରମୁ। ଆମେ ଯେନ୍ ଅଞ୍ଚଳର କଥା କହୁଛୁଁ ସେଟା ହେଉଛି ଉଡ଼ିଆନ କ୍ଷେତ୍ର, ମହାକାନ୍ତାର, ଇନ୍ଦ୍ରବନ, ବିରାଟ ରାଜ୍ୟ, କୋଶଲ ଆଦି ଭିନ୍ନ ଭିନ୍ନ ସମୟାନେ ଭିନ୍ନ ଭିନ୍ନ ନାମକରଣ ହେଇକରି ଆସିଛେ। ସେଟା ଗୋଟେ ତ ରାଜନୀତିକ କଥା। ତ ଆମେ କଥା ହଉଛୁ ସେ ଭୂଖଣ୍ଡର ଯାହାକେ କି ପ୍ରକୃତି ସବୁ ବିଭବ ଦେଇକରି ଆସିଛେ। ଇ ମାଟିର ଆଦିମାନବ ଆମର ପୂର୍ବପୁରୁଷମାନେ ଇ ପ୍ରକୃତିକେ ହଜାର ହଜାର ବର୍ଷ ଧରିକରି ଅଧ୍ୟୟନ କରିଛନ୍, ଅନୁଭବ କରିଛନ୍, ତାର ଗବେଷଣା କରିଛନ୍। ଆମର ପୂର୍ବପୁରୁଷର ଶବ୍ଦ ବିଜ୍ଞାନ ଉପରେ ଆର୍ ତାର ପ୍ରୟୋଗ ଉପରେ ନିଜର ଗବେଷଣା ରଖବେ ଆମର ମାଟିର ମନୀଷୀ ଗୁରୁଶ୍ରୀ ଡକ୍ଟର ଘାସିରାମ ମିଶ୍ର। ଆଦିଭୂମି ସିରିଜନେ ଗୁରୁଶ୍ରୀ ଡକ୍ଟର ଘାସିରାମ ମିଶ୍ରଙ୍କୁ ଆମେ କ୍ରମାଗତ ଭାବେ ଶୁଣମା। ଆସନ ମୂଳ କର୍ମା ଶବ୍ଦ ବିଜ୍ଞାନର ଗଣା ବଜାନୁ।
ଆମେ ଗୋଟେ ସାଧାରଣ ଭାବରେ ଯେତେବେଳେ ଏ ସୃଷ୍ଟିର କାରଣ ଖୋଜମା, ଆମେ ସୃଷ୍ଟିର କାରଣ ଖୋଜିଲା ବେଳକୁ ସମସ୍ତ ଜାଗାରେ ବହୁବାର ପ୍ରମାଣିତ କରିଛନ୍, ବହୁତ ବିଦ୍ୱାନ ମାନେ ଲେଖିଛନ୍, ମୁନି ଋଷିମାନେ କହିଛନ୍, ବେଦ ବେଦାନ୍ତ ଉପନିଷଦ ଠାରୁ ଆରମ୍ଭ କରି ପୃଥିବୀ ଇତିହାସ ଭିତରେ ସବୁ ଜାଗାରେ ଉଲ୍ଲେଖ ଅଛି ଯେ ସର୍ବମୂଳ କାରଣ ହେଉଛି ଏ ସୃଷ୍ଟିର ଧ୍ୱନି। ଏଥିରେ ଦ୍ୱିମତ ହେବା ନାଇଁ ନା, ପୃଥିବୀ ସମସ୍ତ ଜାଗାରେ ସମସ୍ତ ବିଜ୍ଞାନ ଏଟା ସ୍ୱୀକୃତି ଦେଇସାରିଛି। ତାହେଲେ ତାର ଧ୍ୱନିର ଭେଦଟା କାଣା ଏବଂ ଧ୍ୱନିର ସୃଷ୍ଟି କାଣା? କେତେ ଧ୍ୱନି ହେବା? କୌଣସି ଜାଗାରେ ଯଦି ଘର୍ଷଣ ବା ଚାପ ନାଇଁ ପାଏ, ଧ୍ୱନିଟେ ଜନ୍ମ ନାଇଁ ହୁଏ। ଏଇଟା ଆମେ ସାଧାରଣ କଥା କହୁଛୁ। ତ ଏଥିରେ ପ୍ରମାଣ ହେଲା ଯେ ଧ୍ୱନିର ଜନ୍ମକର୍ତ୍ତା ଭିତରେ ଏକମାତ୍ର ପହିଲା ସହାୟକ ହେଉଛି ବାୟୁ। ବାୟୁ ଯେତେବେଳେ ପ୍ରବେଶ ନାହିଁ କରବା, ତାକେ ଚାପ ସୃଷ୍ଟି ନା କରା, ଧ୍ୱନି ସୃଷ୍ଟି ନାହିଁ ପାରବା। ସେଟା ଚାହେ ଆମେ ଚୁଟକି ଫୁଟଉ, ଚାହେ ତାଲି ପିଟଉ କି ଚାହେ ଟୁଣ ଫୁଟଉ, ନିଶ୍ୱାସ ନେଲା, କଥା କହିବାର ଯଦି ଅଛି, ଜିଭ ପିଟିଲା, ବନ୍ଦ କଲା, ଏୟାର ମାଡ଼ ପଡ଼ିଲା, ଗରମ ହେଲା, ଶବ୍ଦରେ ବାହାରିଲା। ହେନ୍ତା କୌଣସି ଜାଗାରେ ଯଦି ଆଘାତ ଯଦି ପାଉଛି ବୋଲେ ସେନ ଯଦି ତାର ସେ ଲୋମକଣା ଭଳିଆ, ଲୋମବନ୍ଧ ଭଳିଆ ଯଦି କଣା କଣା ଭିତରେ ଯଦି ନାଇଁ ଥାଏ, ଯେନ୍ତା ମାଟିରେ ଅଛି, ଗୁଡ଼ି ପଥର ସବୁ ମିଶିକିରି ମାଟିରେ ଜାମ୍ ହେଇକରି ଆମେ ଘର ଦ୍ୱାର ବନଉଛୁ, କିଛି ନାଇଁ ହେବା। କିନ୍ତୁ ମାଟିଟା ଗୋଟେ ନିଦା ନୁହେଁ, ପଥର ବି ନିଦା ନୁହେଁ। ଆମେ ଭାଙ୍ଗରେ ଦେଖୁଛୁ ତାର ବିଭିନ୍ନ ରେଖା ଗାର ଥାଇକିରି ଅଛି। ଏଇଟା ସୃଷ୍ଟିର ତାର ନିୟମ ସେଟା। ଜଳ ବି ଯଦି ଦେଖମା, ପ୍ରତ୍ୟେକ ବିନ୍ଦୁ ମିଶି ମିଶି ସାଗର ହେଇଛି, କିନ୍ତୁ ବିନ୍ଦୁର ଅସ୍ତିତ୍ୱ ହଜେଇ ନେଇଯାଏ। ଯେଡ଼େ ବଡ଼ ସାଗର ହେଲେ ବି ଜଳବିନ୍ଦୁର ଅସ୍ତିତ୍ୱ ହଜେଇ ନେଇଯାଏ, କାରଣ ବାୟୁ ଯେତେବେଳେ ଚାପ ପଡ଼ୁଛି, ଲହଡ଼ି ପକେଇକରି ଫେର ସେଟାକେ ଖୋଲି ଦେଉଛି। କାରଣ ତାହା ନାଇଁ ହେଲେ ଏ ସୃଷ୍ଟି। ଆମର ଅଞ୍ଚଳକେ ଯେତେବେଳେ ଆଉଛି, ମୁଇଁ ଏଥିରେ ଗୋଟେ ଜିନିଷ କଥା କହିବାର ପୂର୍ବରୁ ମୁଇଁ ନିଶ୍ଚିତ କହିମି ଯେ ମୋର ମାଟିର ଗୋଟେ ବହୁତ ଧ୍ୱନିର କୌଶଳ ଅଛି। ଧ୍ୱନିର କୌଶଳ ମୁଇଁ ନାଇଁ କହିବାର ଇଟା ଯେ କାହାର ନାମା ଅନୁସାରେ ଏଇ ଅଞ୍ଚଳର ନାଁ ହେଇଛେ କି କାଣା ହେଇଛେ, ସେଟା ଇତିହାସକାର ମାନେ ବୁଝିବେ, ମୋର ସେଥିରେ ଯୁକ୍ତି କରବାର ନାଇଁନ। କିନ୍ତୁ ଧ୍ୱନି କୌଶଳ ଯଦି କାରଣ ଅଛି ବୋଲେ ସେଟା ହେଉଛି ଆମର ଗୋଟେ ଅଞ୍ଚଳ, ଇ ଅଞ୍ଚଳରେ ଅଛି ଧ୍ୱନି କୌଶଳଟା। ଯଦି ସୃଷ୍ଟି ତତ୍ତ୍ୱ ସୃଷ୍ଟି ହେଇଗଲା ପରେ ଆମେ ତାକେ ପାଞ୍ଚ ଭାଗରେ ଭାଗ କରିଦେଲା। ଆର୍ ବୋଇଲା ପଞ୍ଚଭୂତ ତାକେ ବୋଇଲା, ପାଞ୍ଚଟା ବୋଇଲା, ମାଟି, ପାଣି, ନିଆଁ, ପବନ, ଆକାଶ। କିନ୍ତୁ ଇ ନାମକରଣ ନାଇଁ ହେବାର ପୂର୍ବରୁ ଆକାଶର ଧ୍ୱନି, ଜଳର ଧ୍ୱନି, ନିଆଁର ଧ୍ୱନି, ପବନର ଧ୍ୱନି ଇଟା କିଏ ଶୁଣିଥିଲା? ଆମର ପୂର୍ବପୁରୁଷ କେଇ ଜଣ ଶୁଣିଥିଲେ ତ? ଯେନ୍ମାନେ ଶୁଣିଥିଲେ ସେମାନେ ଅନୁମାନ କରି ନେଇଥିଲେ ଯେ ଇ ଧ୍ୱନି ଯଦି ନାହିଁ, ଧ୍ୱନି ନାହିଁ ସୃଷ୍ଟି ନାହିଁ, ଏଇଟା ଯଦି ସତ, ତାହେଲେ ସେମାନେ ମଧ୍ୟ ଡରିଛନ୍। କାରଣ ମଣିଷ ଜନ୍ମ ମାତ୍ରକେ ହିଁ ବୁଦ୍ଧିମାନ, ଅନ୍ୟ କୌଣସି ଜୀବରେ ଏଇଟା ନାହିଁ ବୋଲିକିରି ମଣିଷ କୂଳରେ ହିଁ ଦେବତ୍ୱ ପ୍ରାପ୍ତି ବା ଦେବତାମାନେ ଜନ୍ମ ନେବାର ଲାଗି ଆଗ୍ରହ କଲେ। ଦେବତା କିଏ ଯେ ଆମେ ଜାଣିନି, କିନ୍ତୁ ଆମେ ସେଟାକୁ ଆମେ ବୁଝିଛୁ, ଆମର ଅଞ୍ଚଳରେ ଆମର କଥା ବୁଝିଛୁ ଯେ ଆମେ ଗୋଟେ ଶକ୍ତି ଏବଂ ଶକ୍ତିକୁ ଜାଗରଣ କରବାର ଲାଗି ଯେନ୍ ଉପାସନା କରବାର ଯେନ୍ ଶାକ୍ତ ବିଦ୍ୟା, ଏ ଦୁଇଟା ମିଶାଲେ ହେଉଛି ଆମର ଇନ ସେଇ କଥାଟାକେ ବୁଝିଛୁ ଆର୍ ତାର ରୂପାନ୍ତରିତ କରୁଛୁ। ତେଣୁ ଧୀରେ ଧୀରେ ମୋର୍ ମା ଭଲଟା, ତାର ମା ଭଲଟା, ଇ ଜାଗା ଭଲଟା, ଇନ ଅମକା ଦେବତା ରହବା, ନାମକରଣ ଏବଂ ସ୍ଥାନ ନିର୍ଣ୍ଣୟ ପରବର୍ତ୍ତୀ ଅଧ୍ୟାୟରେ ଧୀରେ ଧୀରେ ଗଡ଼ି ଯାଇଛି। ତ ଆମେ ଯେତେବେଳେ ଧ୍ୱନିର କଥା ଉଠୁଛୁ, ଆମେ ଏଇ କୌଶଳ ଥିବାର କାରଣଟା ଦେଖୁ। ଯେନ ଯେତ୍କି ପ୍ରକାରର ବିଦ୍ୱାନ ବେଶୀ ଥିବେ ସେ ଜାଗାରେ ତର୍କ ଏବଂ ଶାସ୍ତ୍ର ଏ ଦୁଇଟା ବହୁତ ହେବା। ଆମର ଇନ ସେ ତର୍କ ବିଦ୍ୟା ଥିଲା ଏବଂ ଇନ ସହଜରେ ସନ୍ତୁଷ୍ଟ ହେବାର ଲୋକ ନେଇଥାଇ ବୋଲିକିରି ଆମର ଇନ ବିଭିନ୍ନ ଜାଗାରେ ବିଭିନ୍ନ ପର୍ବତ ପାହାଡ଼ରେ ଯେନ୍ ଖୋଲ ମାନେ ଅଛି, ସେ ଖୋଲର ଭୌଗୋଳିକ ପରିସ୍ଥିତି ନେଇକରି ଯେନ୍ ଯେନ୍ ବ୍ୟକ୍ତିମାନେ ରହିଛନ୍ ତାଙ୍କର ଅନୁସାରେ ସେ ଭୌଗୋଳିକ ପରିସ୍ଥିତିକେ ନେଇକରି ସେମାନେ ଧ୍ୱନି ସାଧନ କରିଛନ୍। ତାର ବିଜ୍ଞାନଟା କାଣା, ତାର ବୈଜ୍ଞାନିକ ଉଦ୍ଦେଶ୍ୟଟା କାଣା, ଇନ କାଁ କରି ଏନ୍ତା ହେଲା, ତୁସରା ସମଲେଇ କାଁ କରି ଅଲଗା ହେଲା, ଆର୍ ବଲାଙ୍ଗୀରର ସମଲେଇ କାଁ କରି ଅଲଗା ହେଲା, ଆର୍ ସମ୍ବଲପୁରର ସମଲେଇ କାଁ କରି ଅଲଗା ହେଲା। ସବେ ତ ସମଲେଇ ଆଏ, କିନ୍ତୁ ଭୌଗୋଳିକ ସ୍ଥିତି ପରିସ୍ଥିତି ନେଇ ମୂର୍ତ୍ତି ଗଠନ ଠାରୁ ଆରମ୍ଭ କରି ତାର ଉପାସନା ମଧ୍ୟ ପରିବର୍ତ୍ତନ ହେଇଯାଇଛି ପରବର୍ତ୍ତୀ ଅଧ୍ୟାୟରେ। କିନ୍ତୁ ଆଦି ସମୟରେ ଯେତେବେଳେ ଆଦି ଶବ୍ଦରେ ବ୍ୟବହାର କରୁଛୁ, ଆମେ ନିଶ୍ଚିତ ଆକାର ଟିକେ ଇତିହାସକେ ଆମେ ଆଭଏଡ଼ ନାଇଁ କରିପାରୁ, ଇତିହାସରୁ ଦୂରେଇ ନେଇଯାଇପାରୁ। ଯେନ୍ମାନେ ଐତିହାସିକକାରମାନେ ତ ବହୁତ କଥା କହୁଛନ୍, ଲକ୍ଷ ବର୍ଷ କାଣା କାଣା ନିର୍ଣ୍ଣୟ କରି ସେମାନେ କହୁଛନ୍। ଆମେ ତ ବଜାବାର ବାବଦରେ ଯଦି ଆମେ କହୁଛୁ, ବଜା ଲୋକଙ୍କୁ ଲୋକ ବଜାଉ କି ବଜାକେ ଲୋକ ବଜାଉ କି କିଏ ବାଡ଼ି ସାହାଯ୍ୟରେ ବଜାଉ, କିନ୍ତୁ ବଜାବା ବଜାର ଅର୍ଥ ହେଲା କୌଣସି ଜାଗାରେ ଗୋଟେ ଶକ୍ତ ପ୍ରହାର, ଅନ୍ୟ ଦୃଷ୍ଟିକୋଣରୁ ଗୋଟେ ପୁରାପୁରି ଭାବରେ ବାୟୁର ଗତି ପରିବର୍ତ୍ତନ କରି ତାର ଉପରେ ଚାପ ସୃଷ୍ଟି କରବାର ଲାଗି ଯେନ୍ ଆଘାତ, ସେଟା ହେଉଛି ବଜା। ଆମର ଲୋକେ କଥାରେ କହୁଛୁ ବଜେଇଲେ ବି ଥାପଟେ ବି ବୋଲଛୁ ବୋଇଲେ ଏ ହାତଟା ଯଦି ଗଲା ବାୟୁଟା ଚାପ ଯାଉଛି, ତାର ଗାଡ଼େ ଯେନ୍ତା ପଡ଼ବା ଚେପେ ହେଇଯିବା ଗୋଟେ ଶବ୍ଦଟେ ହେବା ଏବଂ ସେ ରକ୍ତ ଯେନ୍ ସଞ୍ଚାଳନ କ୍ରିୟା ଯେନ୍ ପରିବର୍ତ୍ତନ ହେବା ସେଥିରେ ସେ ଅନୁଭବ କରିପାରବା, ସେଥିରେ ଦରଦ ବି ହେଇପାରେ କି ଆନନ୍ଦ ବି ହେଇପାରେ। ଆଘାତର ଦୃଷ୍ଟି ନେଇକରି ଆଘାତର ଓଜନକେ ନେଇକରି ପରିସ୍ଥିତି ସୃଷ୍ଟି ହେବା। ଯଦି ଅଳ୍ପ ଏବଂ ବହୁଳ, ତ ଜୋର ସେ ପିଟିଲେ କଷ୍ଟ ହେଉଛି, କମ୍ ସେ ପିଟିଲେ ଆନନ୍ଦ ହେଉଛି, ଏ କଥା କାରଣ ଆମେ ହିଁ ଜାଣିଛୁ ନୁହେଁ, ଆମର ଆଦିପୁରୁଷମାନେ ବି ଜାଣିଥିଲେ, କାରଣ ସେମାନେ ଛାତିରେ ପିଟିଛନ୍। ଏହେଲେ ବନ ମନୁଷ ଖୁସି ହେଲା ଏନ୍ତା କରୁଛି, ଇ ଗୋଟେ ଜାଗାରେ ଏନ୍ତା କରୁଛି, କିନ୍ତୁ ଗୋଟେ ଜାଗାରେ ଚାରିଟା ସ୍ୱର ପାଞ୍ଚଟା ସ୍ୱର ଉତ୍ପନ୍ନ ହେଉଛି, କେହି ନି ଜାନବା। କାରଣ ଯେତ୍କି ଯେ ଯେନ୍ ଆଡ଼େ ଭିତରେ ଯେତ୍କି ଯେନ୍ ଯେନ୍ ଆଡ଼େ ପୁଲା ଅଛନ୍ ସେ ଜାଗାରେ ଗମ୍ଭୀର ଶବ୍ଦ ହଉଛେ, ଯେନ୍ ଜାଗାରେ ଯନ୍ତ୍ରପାତି ବେଶୀ ଟାଇଟ୍ରେ ଅଛେ ସେ ଜାଗାରେ କମ୍ ହଉଛି। ଇନୁ ଦେଖିଲା, ତାପରେ ଦେଖିଲା ଇନକେ ଦେଖିଲା, ତାପରେ ଦେଖିଲା ଜମକେ ଦେଖିଲା, ଏଇ ଗୋଟେ ଖାଲ ହଉଛି ବସଲେ, ଏଇଟା ତାର ଦେଖୁଛି। ମାଙ୍କଡ଼ମାନେ ବି ଖୁସି ହେଲେ ଏନ୍ତା ନା କରୁଛନ୍ ବୋଲେ ଏଇ ଯେନ୍ କରୁଛନ୍ ଏଇଟା କାଣା ଦେଖିଛନ୍? ଯେନ୍ ଜାଗାରେ ଗର୍ତ୍ତଟେ ଦେଖୁଛନ୍ ବା ଖୋଲଟେ ଅନୁମାନ କରିଛନ୍ ସେ ଜାଗାରେ ଆଘାତ କରିଛନ୍। ପରେ ଆସ୍ତେ ଆସ୍ତେ ତାଙ୍କର ଶରୀର ଯେତେବେଳେ ଧୀରେ ଧୀରେ ବଡ଼ ପଥର ଜାଗାରେ ବସିଛନ୍, ପଥରେ ବସିଛନ୍ ଆର୍ ଛୋଟ ପଥରେ ପିଟୁଛନ୍। ଇ ଫାଲର ପଥରେ ପିଟିଲେ ଗୋଟେ ସାଉଣ୍ଡ ହଉଛେ, ସେ ଫାଲର ପଥରେ ଗୋଟେ ସାଉଣ୍ଡ ହଉଛେ। ଯେନ ବସିଛନ୍ ସେନ ବଜିଲେ ଅଲଗା ହଉଛେ, ଠିଆ ଉଠିକିରି ଯଦି ପଥରଟେ ପଡ଼ିଗଲେ ଅଲଗା ଶବ୍ଦ ହଉଛେ। ଖୋଜିଛନ୍, ଖୋଜିବେ, କାକୁ ଖୋଜିବେ? ମଣିଷ କାମ ହେଲା ଖୋଜିବାରଟା। ଆଜି ବି ଆମେ ଖୋଜୁଛୁ। ଖୋଜିବାର ଅନ୍ୟ ନାମ ହଉଛେ ମନୁଷା। ତ ଲେନ୍ ଚିଲାମ ଅନୁଷ୍ଠାନ ଯେତେବେଳେ ଧୀରେ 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 ଆମେ ଗତି କରିକରି ଆଇଛୁ, ଆଦି ଶବ୍ଦ ଯେନ ଲାଗଲା, ଆଦିମରୁ ଯେତେବେଳେ କଟିଗଲା, ମଟା ଯେତେବେଳେ କଟିଗଲା, ସେତେବେଳେ ବିଜ୍ଞାନ ଜାଗ୍ରତ ହେଇଗଲା, ଅନୁସନ୍ଧାନ କମ୍ପ୍ଲିଟ୍ ହେଇଗଲା। ଆମେ ଯଦି ଏ କଥାଟା କହିମା, ଯଦି ଐତିହାସିକ ଯୁଗର ଚିନ୍ତା କରୁଛୁ ବୋଲେ ଆମେ ପ୍ରସ୍ତର ଯୁଗକେ ବାଦ ଦେମା, କାରଣ ସବୁଥିରୁ ବଡ଼ ଲମ୍ବା ଯୁଗଟେ ହେଉଛି ପ୍ରସ୍ତର ଯୁଗ, ବହୁତ ଲମ୍ବା। ତାହାରୁ ଟିକେ ସାନ ଅଛି ମଧ୍ୟପ୍ରସ୍ତର ଯୁଗଟା, ଟିକେ ସାନ। ତାହାରୁ ଆର୍ ଗୋଟେ ଯୁଗଟେ ଆଉଛି ନୂତନ ପ୍ରସ୍ତର ଯୁଗ। କ୍ରମାନ୍ୱୟ ଭାବରେ ସେଇ ଧ୍ୱନି ଗବେଷଣା କରିଚାଲିଛନ୍। ସର୍ବପ୍ରଥମ ଯେତେବେଳେ କୁହାଯାଉଛି ଯେ ସଂସାରରେ ବାଦ୍ୟଯନ୍ତ୍ର ଯଦି ଉତ୍ପତ୍ତି ହେଲା ବୋଲେ ସମସ୍ତେ ଭୂମି ଦୁନ୍ଦୁଭି ବୋଲି ଗୋଟେ ନାଁ ଦେଇଛନ୍। ପୃଥିବୀ ଜାଗା ଭିତରେ ଗୋଟେ ଖାଲରେ ଚମଡ଼ାକେ ଢାଙ୍କି ଦେଇକିରି ପିଟିଛନ୍, ସେ ତାର ନାଁ ଦେଇଛନ୍ ଭୂମି ଦୁନ୍ଦୁଭି। ଏଇଟା ସମ୍ଭବ ହେଇଛି ଆମର ଆଡ଼େ କାଁ କରି ହେଇ? କାହିଁକି ଆମର ଆଡ଼େ ଏବେ ବି ଯଦି ବଳି ପ୍ରଥା ଅଛି ବୋଲେ ମାଂସ ପ୍ରିୟତା କେତେ ଜୋର, ଏବଂ ଆମର ମୂଳ ଆଧାର କାଣା ଥିଲା? ଖାଦ୍ୟର ଆଧାର ଧାନ ଚାଉଳ ଆସିଲା କି ନୂତନ ପ୍ରସ୍ତର ଯୁଗ ଆସି ଆଇଲେ ଯାଇକିରି ଆଇବା ଯୁଡ଼େ ଅତିବାହିତ କରିଛି ସେ କାଳ, ସେ କାଳ ଭିତରେ ସେମାନେ କାହିଁକି ବଞ୍ଚିବେ? ମାନୁଛେ କେତେକ ଜାଗାରେ ଲୋକ ଆର୍ଯ୍ୟ ସଂସ୍କୃତି ପ୍ରଭାବରେ ଅନେକ ଜାଗାରେ କହୁଛନ୍ତି ଅପସଂସ୍କୃତି, କିନ୍ତୁ ଯେତେବେଳେ ଧାନର ଉତ୍ପାଦନ ନାଇଁ ହେଇଥାଏ, ଖାଦ୍ୟର ଉତ୍ପାଦନ ନାଇଁ ହେଇଥାଏ, ସେମାନେ ବଞ୍ଚିବାର ଗୋଟେ ଆଧାର କାଣା ଥିଲା? ପ୍ରଥମ ଭୂମି ଦୁନ୍ଦୁଭିଟା ଯେତେବେଳେ ସ୍ୱୀକାର କରିଛନ୍, ଚମଡ଼ାଟାକେ ଅଲଗେଇ ଦେଇଛନ୍, ଖୁସି ହେଇଛନ୍। ନିଆଁର ସମୟ ଆସିଗଲାନ, ନିଆଁ ଜଲେଇ ଦେଇକିରି ସେ ମାଂସକେ ସେ ଭିତରେ ବୁଲେଇ ଦେଇଛନ୍, ସେ ଚମଡ଼ାକେ ଖାଲ ଉପରେ ଥୋଇ ଦେଇକିରି ଆଗେ ପିଟିଛନ୍, ଏଟା ଅଭ୍ୟାସ ଅଛି। ଏଥିରେ ସବେ ଘିଚିକିରି ଧରିଛନ୍ ଆର୍ ସେ ଖାଲ ଉପରେ ଥୋଇ ଦେଇଛନ୍, ଆର୍ ତାପରେ ପିଟବାର ଆରମ୍ଭ କରିଛନ୍। ଦେଖିଛନ୍ ଯେ ପ୍ରସ୍ତରର ଆଘାତ ଆର୍ ଚର୍ମର ଆଘାତ ଭିତରେ ପାର୍ଥକ୍ୟ, ତରଙ୍ଗର ଆବିର୍ଭାବଟା ବେଶୀ ଜଣା ପଡ଼ିଲା, ଯେହେତୁ ଇନ ଲୋମକୂପ ସବୁ ସମ୍ପୂର୍ଣ୍ଣ ଓପନ, ସେ ଜାଗ୍ରତ ଅବସ୍ଥାରେ ଅଛି। ଇଟା ଯେତେବେଳେ ଜାଣିଲେ ସେତେବେଳେ ଆଜକେ ସେମାନେ କାଣା କଲେ, ବିନା କିରଣ, କିରଣର ତ କୃତ୍ରିମତା ତାଙ୍କ ନ ନାଇଁ ଥାଇ, ଏଇଟା ଗୋଟେ ବିଶେଷ ଜ୍ଞାନର କାମ ହେ ଯେ ତାର ଉପରେ ଏଇ ଲୋମବନ୍ଧକୁ ଅଧା ବନ୍ଦ କରିକି ତାର ଉପରେ କୌଣସି ଓଜନ ଜିନିଷ ଥୋଇ ଦେଇକରି ତାପରେ ପୁନରାୟ ସେ ଧ୍ୱନିକୁ ବିଚାର କରବାରଟା, ଏଇଟା ବିଶେଷ ଜ୍ଞାନ ଆସିଗଲା। ଇଟାକେ ବାଦ ଦେଇ ଦେଇକରି ଏତିକି ଅନୁମାନ କଲେ ଯେ ଜଳର ଗୋଟେ ଧ୍ୱନି ନିଶ୍ଚିତ। କୁଆଁ ଭିତରେ ମୁହଁ କଲେ ଶୁଭୁଛି ଗୋଟେ, ବନକେ ଗଲେ ଶୁଭୁଛି, ଚହଲାକେ ଗଲେ ଗୋଟେ ପ୍ରକାର ଶୁଭୁଛି, ସମୁଦ୍ରକେ ଗଲେ ଗୋଟେ ପ୍ରକାର ଶୁଭୁଛି। ଭୂମି ଦୁନ୍ଦୁଭିରୁ ପରବର୍ତ୍ତୀ ଅଧ୍ୟାୟରେ ଜନ୍ମ ନେଲା ଜଳରୁ, ଜଳର ଧ୍ୱନିକି ଆଣିଲେ ଆର ମଣିଷ କାଣା କରିଛି, ସେ ଖୁସି ହେଇକରି ସେ ଭିତରେ ମାଟି ପାତ୍ରରେ, ପ୍ରସ୍ତର ପାତ୍ରରେ ତିଆରି ଯେତେବେଳେ ଆରମ୍ଭ ପ୍ରସ୍ତର ଯୁଗରୁ, ସେ ଭିତରେ ସେ ଚମଡ଼ାକେ ବାନ୍ଧିଛେ ଆଉ ଅଙ୍ଗେନ କରିକିରି ସେଥିରେ ପିଟିଛି, ଏବଂ ସେଥିରେ ତାର ବାର୍ତ୍ତା ପହଲା ଆରମ୍ଭ କଲା ଯେ ଏନ ବାଘ ଲାଗିଛେ, ତୁଇ ଏନେ ଆସ ପଲ। ସମ୍ବାଦ ପରିବେଷଣ କରବାର୍ ଲାଗି ତାକେ ବ୍ୟବହାର କଲା। ଗୋଟିଏ ଜାଗାରେ ବସିକରି ବୁହି ନାଇଁ ପାରେ ସେଟାକେ। ପ୍ରଥମ କଥା ଏଟାକେ ଦୁନ୍ଦୁଭି ବୋଲିକରି କୁହାଗଲା। ଭୂମିଟା ଏଇନ ପାର ହେଇଗଲା, ଯେନ୍ଟାକି ପୁରାଣମାନଙ୍କ ବି ଅଛି, ରାମାୟଣରେ ବି ଅଛି, ମହାଭାରତରେ ଅଛି। ଦୁନ୍ଦୁଭି ବାଜଲା, ଏନ୍ତା ହେଲା, ଅମକା ରଜା ବେଳକି ଇଏ ହେଲା, ବିଶେଷ ବର୍ଣ୍ଣନା ଅଛି, କିଛି କହିବାର ନାଇଁନ। ତାରପରେ ଆଜକେ କାଣା ହେଲା, ମାଟିରେ ଅଛନ୍ ପହିଲା ତ ଏଇଟା ସମ୍ପର୍କ ବେଶୀ ଅଛେ ନା, ପାଦ ଧୋଉଛନ୍, ମାଟିରେ ଦେଖିଲେ ଯେ ସମାନ ଧ୍ୱନି ଅଛି କିନ୍ତୁ କମ୍ ଶୁଭୁଛି। ପାଦର ଆଘାତ ପଡ଼ିଲେ କିଛି ସାମାନଟେ ପଡ଼ିଗଲା, କାଣା ହେଲା ଦେଖିଛନ୍, ଏବଂ ପରବର୍ତ୍ତୀ ମାଟିରୁ ସେମାନେ ଟିମକିଡ଼ି ବନେଇଛନ୍, ଟମକ ବନେଇଛନ୍। ତାକୁ ପରବର୍ତ୍ତୀ ଅଧ୍ୟାୟରେ ଟମକ ବୋଲିକି ନାଁ ଦେଇଛନ୍, ଭୀମ ଭୋଇ ବି ଟମକ ବୋଲିଛନ୍। ବିଭିନ୍ନ ଜାଗାରେ ବିଭିନ୍ନ ପ୍ରାମାଣିକ ଅଛି। ତାରପରେ ଆଜକେ ଟମକ ପରେ ପଳେଇ ଆସିଲା ଆକାଶର କଥା। ଆକାଶରେ ତିନିଟା ଧ୍ୱନି ଶୁଭୁଛି, ଗୋଟେ ଆକାଶ ଧ୍ୱନି ଶୁଭୁଛି, ଗୋଟେ ଗତିର ଧ୍ୱନି ଶୁଭୁଛି, ଏବଂ ଗୋଟେ ପ୍ରତ୍ୟାବର୍ତ୍ତନ ହେଇକରି କ୍ଷୀଣ ହେବାର ଧ୍ୱନିଟା ଶୁଭୁଛି। ଏ ତିନି ଧ୍ୱନି ଟିକେ ଯେତେବେଳେ ଶୁଭୁଛି, କୁନ୍ଥେଇଛି, ସେ କୁନ୍ଥେଇଟା ପର୍ବତର ସଂସ୍କାର ପାଇକରି ଆଘାତ ବାୟୁରେ ଚାପ ମିଶିଲା ପରେ ତାର ସମ୍ପ୍ରସାରଣ ଯେତେବେଳେ ଯେ କମ୍ପନ ସୃଷ୍ଟି ହେଇକି ଯାଇଛେ ଏବଂ ତାର ପରେ ପରେ ଯେତେବେଳେ ଯାଇଛି ସେଟା ବାଜିଛେ କୌଣସି ପର୍ବତ ପାହାଡ଼ ଯେତେବେଳେ ବାଜିଛେ ଏବଂ ଫିରିଛେ, ସେତେବେଳେ ଶବ୍ଦର କ୍ଷୀଣତା ଧୀରେ ଧୀରେ ହେଇଯାଇଛି। କାନକେ ଆଲାକେ ତାଳୁକେ ବାଜିଲା ଶୁଭିଛି, ମ ଶବ୍ଦର ଉଚ୍ଚାରଣ ଅନୁଭବ କରିଛନ୍। ସେଇ ପ୍ରଣବ ଓମ୍ ଆମର ବାଦ୍ୟରେ ଅଛି ବୋଲେ ଏଇଟାକେ ଚିନ୍ତା କରି ସେନୁ ସେମାନେ କାଣା କଲେ, ଢୋଲର କଳ୍ପନା କରିଛନ୍। ଖୋଲ ଆର୍ ଢୋଲ, ସେନ ଖୋ ଥିଲା, ଇନ ଢୋ ଆଇଲା। ଚରିତ୍ର ସମାନ, ଖୋଲ ଭିତରେ ଚରିତ୍ର ପ୍ରତିଧ୍ୱନି, ଧ୍ୱନି, ତରଙ୍ଗ, ଆଘାତ, ଅଳ୍ପତ୍ୱ, ବହୁଳତ୍ୱ, ପ୍ରତିଧ୍ୱନି ଇତ୍ୟାଦି ଇତ୍ୟାଦି ଯାହା କିଛି ସେନ ବିଧାନ ବିଧି ଅଛି, ସେ ବିଧାନ ବିଧିର କଥାଟା ଇନ ଗୋଟେ କୃତ୍ରିମ ଉପାୟରେ ଗୋଟେ ରକମର ଇନ ଖୋଲ ତିଆରି ହେଲା। ମେଲା କାଠରେ ବସିଲେ, ତାରପରେ ବସିକି ଠୁକଠାକ କରିଛନ୍, ନାନା ଗବେଷଣା କରି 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 ଶେଷରେ ଢୋଲର ଜନ୍ମ ହେଲା। ଏବଂ ଦୁହି ଆଡ଼େ, ଗୋଟେ ଆଡ଼େ ଚର୍ମ ଥିଲାଟା ଆର୍ ଗୋଟେ ମାନେ ବାଳ ଥିଲାଟା, ଆର୍ ଗୋଟେ ଆଡ଼େ ଲୋମ ନାଇଁ ଥିଲାଟା। ଗୋଟେ ଆଡ଼େ ଲୋମକେ ଚାଷି ଦେଲେ ଆର୍ ଗୋଟେ ଆଡ଼େ ଲୋମକେ ରଖିଦେଲେ। ଦେଖିଦେଲେ ଯେ ଲୋମ ପଳେଇ ଯିବା ଦ୍ୱାରା ଧ୍ୱନି ମଧ୍ୟ ପରିବର୍ତ୍ତନ ହେଲା। ଗୁରୁ ଗମ୍ଭୀରର କଥା କହେଲା, ଆଘାତ ପରେ ମୃଦୁ ଗମ୍ଭୀରର କଥା କହେଲା, ଆର୍ ଗୋଟେ ଆଡ଼େ କର୍କଶର କଥା କହେଲା। କର୍କଶ ଶବ୍ଦଟା ଆସିଲା କିନ୍ତୁ ହଜି ଯାଉଛି, ତାର ସାଙ୍ଗେ ନାଇଁ ମିଶିବା। ବାୟୁ, ମାଟି, ପାଣିର ତ ତିନିଟା ଇନଷ୍ଟ୍ରୁମେଣ୍ଟ ହେଇଗଲା ବର୍ତ୍ତମାନ। କିନ୍ତୁ ଇ ଯେନ୍ ଚର୍ମ ଯେନ୍ ମାନେ ଲୋମ ଯେନ୍ ସଫା କରାଯାଇଥିଲା, ସେ ଜାଗାର ଧ୍ୱନିଟିକୁ ବିଶେଷ ଉପରେ ସମ୍ଭାବନା ନାଇଁ ହେଇପାରବା। ଇ ଗମ୍ଭୀର ଧ୍ୱନିକେ ତାମାନେ ମ୍ୟାଚ୍ ନାଇଁ କରିପାରୁଛି। ସେତେବେଳେ କାଣା କଲେ, ସେନେ ତାର ସାଙ୍ଗେ ଗୋଟେ ଇନଷ୍ଟ୍ରୁମେଣ୍ଟ ଆବଶ୍ୟକ ବୋଲି ଫିଲ୍ କଲେ। ଯେନ୍ତା ଥାଲି ସାଙ୍ଗେ ତାସଙ୍ଗୀ, ତାର ସଙ୍ଗୀ ବୋଲି ତାସଙ୍ଗୀ, ତାର ସଙ୍ଗୀ ବୋଲି ତାସଙ୍ଗୀ, ହେନ୍ତା ଆମର ତାର ନାଁ ହଉଛେ ତାସା। ତାର ସାଙ୍ଗେ ଜୁଏର ଜାଗା ଦେଖିଲେ ଏତିକି।
ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁଁ, ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ନିଜର ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍, ଯାହାର ଫଳରେ କି ଏଇ ମାଟିର କଥା, ଏଇ ମାଟିର ଅଜଣା କଥା, ଅଜଣା ତଥ୍ୟମାନକେ ଆପଣମାନଙ୍କର ସାମ୍ନାରେ କ୍ରମାଗତ ଭାବରେ ଆମେ ଉପସ୍ଥାପନା କରବା ଲାଗି ଆମକେ ସାହସ ମିଲବା।